Hello everyone, welcome back to Adarsha Classes. ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଣ୍ଟରନାଲ୍ ଆସେସମେଣ୍ଟ 3 ବା IA 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଏକ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଯିବା। ୟୁନିଟ୍ 1ର ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କେଉଁ ରାଜ୍ୟ ଭାରତର ଦୁଇଟି ବର୍ଷା ଋତୁ ପାଇଥାଏ? କେଉଁ ରାଜ୍ୟ ଭାରତରେ ଦୁଇଟି ବର୍ଷା ଋତୁ ପାଇଥାଏ? କେଉଁ ରାଜ୍ୟ? ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ହେଲା, ଆନ୍ଧ୍ରପ୍ରଦେଶରେ ବର୍ଷକୁ ଦୁଇଟି ବର୍ଷା ଋତୁ ଅନୁଭୂତ ହେଇଥାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପାଣିପାଗ କୁହାଯାଏ। ହେଲା, ପାଣିପାଗ। କେଉଁ ସ୍ଥାନରେ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୋଇଥାଏ? କେଉଁ ସ୍ଥାନରେ ନା ଉତ୍ତର ପୂର୍ବ ଭାରତରେ। ଉତ୍ତର ପୂର୍ବ ଭାରତରେ। ଓକେ। କେଉଁ ଜଳବାୟୁ ଭାରତରେ ଅନୁଭୂତ ହୋଇଥାଏ? କେଉଁ ଜଳବାୟୁ ଭାରତରେ ଅନୁଭୂତ ହୋଇଥାଏ? କେଉଁ ଜଳବାୟୁ? ନାତିଶୀତୋଷ୍ଣ। ହେଲା, ନାତିଶୀତୋଷ୍ଣ। କିଏ ପୃଥିବୀରେ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ? ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ କେଉଁଟା? ଭାରତ, ଯେଉଁଟାକି 2 ନମ୍ବରରେ ଅଛି। 1 ନମ୍ବରରେ କେଉଁଟା ଅଛି ନା ଚାଇନା। ଠିକ୍ ଅଛି। ଏବେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? କେଉଁ ସ୍ଥାନରେ? ଆନ୍ସର ହେଇଯିବ ଶିମିଳିପାଳ। ଶିମିଳିପାଳ। ହିମାଳୟର 1000ରୁ 2000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? 1000ରୁ 2000 ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ? ପାର୍ବତ୍ୟ ଅରଣ୍ୟ ଦେଖାଯାଏ। ହେଲା, ପାର୍ବତ୍ୟ ଅରଣ୍ୟ ଦେଖାଯାଏ। 2004 ମସିହାରେ ଘଟିଥିବା ସୁନାମି ଦ୍ୱାରା ଭାରତର କେଉଁ ଉପକୂଳରେ ଅଶେଷ କ୍ଷତି ଘଟାଇଥିଲେ? କେଉଁ ଉପକୂଳ ନା କନ୍ୟାକୁମାରୀ ଆଉ ଚେନ୍ନାଇ। କନ୍ୟାକୁମାରୀ ଆଉ କ'ଣ ଚେନ୍ନାଇ ଉପକୂଳରେ ଅଶେଷ କ୍ଷତି ହୋଇଥିଲା। ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ରାମ ଆଉ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ ନା ସାମାଜିକ ବନୀକରଣ। କ'ଣ କୁହାଯାଏ? ସାମାଜିକ ବନୀକରଣ। ବାର୍ଷିକ 200 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳର ଅରଣ୍ୟ କେଉଁ ପ୍ରକାର ଅରଣ୍ୟ? କେଉଁ ପ୍ରକାର ଅରଣ୍ୟ ନା ଚିରହରିତ ଅରଣ୍ୟ। ଚିରହରିତ ଅରଣ୍ୟ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କିଏ ଶୀତଳ ଯୁଦ୍ଧକୁ ଜନପ୍ରିୟ କରେଇଥିଲେ? ଶୀତଳ ଯୁଦ୍ଧକୁ ଜନପ୍ରିୟ କିଏ କରେଇଥିଲେ? ଆନ୍ସର ହେଇଯିବ ୱାଲ୍ଟର ଲିପମାନ। ୱାଲ୍ଟର ଲିପମାନ, ୱାଲ୍ଟର ଲିପମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା? କିଏ କିଏ, କାହା କାହା ମଧ୍ୟରେ? ଆନ୍ସର ହେଇଯିବ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା। ରୁଷ ଆଉ ଯୁକ୍ତରାଷ୍ଟ୍ର ମଧ୍ୟରେ କ'ଣ ଯେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ ଇଣ୍ଡୋନେସିଆରେ ଅନୁଷ୍ଠିତ ହୋଇଥିଲା। କେଉଁଠାରେ? ଇଣ୍ଡୋନେସିଆରେ।
ହେଲା, ଆଫ୍ରୋ ଏସୀୟ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ 1955 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ଇଏ ମଧ୍ୟ ହେଇଛି କ'ଣ? ଇଣ୍ଡୋନେସିଆ। ଲାଷ୍ଟ କ୍ୱେଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦ ଆଦର୍ଶରେ ବିଶ୍ୱାସ କରୁଥିଲା। ଠିକ୍ ଅଛି, ଏବେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଚ୍ଚ ଶିକ୍ଷାର ପ୍ରସାର ନିମନ୍ତେ ଭାରତର କେଉଁଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? କେଉଁଠାରେ? ଆନ୍ସର ହେଇଯିବ କଲିକତା ଆଉ ମାନ୍ଦ୍ରାଜ। ହେଲା, କଲିକତା ଆଉ ମାନ୍ଦ୍ରାଜ। ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ କେଉଁ ବ୍ୟବସ୍ଥା ବୃଦ୍ଧି ପାଇଥିଲା? ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ କେଉଁ ବ୍ୟବସ୍ଥା ବୃଦ୍ଧି ପାଇଥିଲା? କେଉଁ ବ୍ୟବସ୍ଥା? ସାମାଜିକ, ହେଲା, ଶିକ୍ଷାଗତ, ବୌଦ୍ଧିକ ଆଉ ରାଜନୈତିକ। ଓକେ, ଟ୍ରିପଲ୍ I question, କେଉଁ ବ୍ୟକ୍ତିଙ୍କ ବଳିଷ୍ଠ ନେତୃତ୍ୱରେ ସୋଭିଏତ ସଂଘ ଆନ୍ତର୍ଜାତିକ କ୍ଷେତ୍ରରେ ଏହାର ପ୍ରଭାବ ଓ ପ୍ରତିପତ୍ତି ବୃଦ୍ଧି କରିପାରିଥିଲା? କାହା ନେତୃତ୍ୱରେ? ଆନ୍ସର ହେଇଯିବ ମାଓ ସେ ତୁଙ୍ଗ। ମାଓ ସେ ତୁଙ୍ଗ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି? 1688 ମସିହାରେ ଇଂଲଣ୍ଡରେ କେଉଁ ବିପ୍ଳବ ଦେଖାଦେଇଥିଲା? 1688 ମସିହାରେ ଇଂଲଣ୍ଡରେ କେଉଁ ବିପ୍ଳବ ଦେଖାଯାଇଥିଲା? କେଉଁ ବିପ୍ଳବ? ଆନ୍ସର ହେଇଯିବ ଗ୍ଲୋରିୟସ୍ ବିପ୍ଳବ। ଗ୍ଲୋରିୟସ୍ ବିପ୍ଳବ। ଅବାଧ ଓ ମୁକ୍ତ ନିର୍ବାଚନ ପ୍ରକ୍ରିୟାକୁ ସୁରକ୍ଷା ଦାୟିତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ଅଟେ? କାହାର ନା ନିର୍ବାଚନ ଆୟୋଗର। ନିର୍ବାଚନ ଆୟୋଗର। ଏବେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ଯଦି ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତ ନିକଟକୁ ସେୟାର କରିଦିଅ। ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ରେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ବୃଷ୍ଟିପାତ ଅସମାନତା ଓ ଆବଶ୍ୟକତାରୁ କମ୍ ବୃଷ୍ଟିପାତ ହେଲେ ସୃଷ୍ଟି ହେଉଥିବା ପରିସ୍ଥିତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ କୁହାଯାଏ ସ୍ୱଳ୍ପ ବୃଷ୍ଟି ଅଞ୍ଚଳ। ସ୍ୱଳ୍ପ ବୃଷ୍ଟି ଅଞ୍ଚଳ। ଭାରତର ଉତ୍ତର ପଶ୍ଚିମାଞ୍ଚଳ ପ୍ରବାହିତ ଶକ୍ତି ସରି ବଳଶାଳୀ ଉଷ୍ମ ବାୟୁର ନାମ କ'ଣ? ଭାରତର ଉତ୍ତର ପଶ୍ଚିମାଞ୍ଚଳ ପ୍ରବାହିତ ବଳଶାଳୀ ଉଷ୍ମ ବାୟୁର ନାମ କ'ଣ? କ'ଣ ହେଇଯିବ ନା ଲୁ। ହେଲା, ଲୁ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ଜଳବାୟୁର ନାମ କ'ଣ? ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ଜଳବାୟୁ କ'ଣ ନା ସମଶୀତୋଷ୍ଣ। ହେଲା, ସମଶୀତୋଷ୍ଣ। ଥର୍ ମରୁଭୂମି ସୃଷ୍ଟି ହେବାର କାରଣ କ'ଣ? ଥର୍ ମରୁଭୂମି କାହିଁକି ସୃଷ୍ଟି ହେଇଛି? କାହିଁକି ହେଇଛି ନା ରାଜସ୍ଥାନରେ ବର୍ଷା ହୁଏ ନାହିଁ। ହେଲା, ବର୍ଷାର ଅଭାବ ଯୋଗୁଁ। ଏକ ଋତୁକାଳୀନ ବାୟୁ ପ୍ରବାହର ଉଦାହରଣ ଦିଅ। ଋତୁକାଳୀନ ବାୟୁ ପ୍ରବାହ ଗୋଟେ କ'ଣ? ମୌସୁମୀ ବାୟୁ। ମୌସୁମୀ ବାୟୁ। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ଓଡ଼ିଶାର କେଉଁ ଅରଣ୍ୟରେ ହାତୀ ବସବାସ କରନ୍ତି? କେଉଁଠାରେ? ଚନ୍ଦକା। ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘଦିନ ଧରି ବଢ଼ିପାରୁଥିବା ବୃକ୍ଷଗୁଡ଼ିକୁ କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ। ଓଡ଼ିଶାର ମଗର ପ୍ରଜନନ ପ୍ରକଳ୍ପର ନାମ କ'ଣ? ଓଡ଼ିଶାର ମଗର ପ୍ରଜନନ ପ୍ରକଳ୍ପର ନାମ କ'ଣ? ଭିତରକନିକା। ହେଲା, ଗୋଟେ ଟିକରପଡ଼ା, ଭିତରକନିକା ଆଉ ଟିକରପଡ଼ା।
4 ନମ୍ବର କ୍ୱେଶ୍ଚିନ୍ ଯିବା। ବିଭିନ୍ନ ପ୍ରକାର ବୃକ୍ଷର ଆକଳନ ଅନୁସାରେ ପୃଥିବୀରେ ଆମ ଦେଶ କେଉଁ ସ୍ଥାନରେ ଅଧିକାର କରିଛି? କେଉଁ ସ୍ଥାନ? ଦଶମ ସ୍ଥାନ। ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସଂରକ୍ଷିତ ଜୈବମଣ୍ଡଳ କେଉଁ ସ୍ଥାନରେ କାର୍ଯ୍ୟକାରୀ ହୋଇଛି? ଏ କ୍ୱେଶ୍ଚିନ୍କୁ ଟିକେ ବହିରୁ ଖୋଜିବ, ହେଲା, ଯିଏ ପାଇଯିବ କମେଣ୍ଟ କରିକି ଜଣେଇଦେବ। ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଦେଶରେ ଶୀତଳ ଯୁଦ୍ଧ ତୀବ୍ର ରୂପ ଧାରଣ କରିଥିଲା? କ୍ୱେଶ୍ଚିନ୍ ଭୁଲ ଅଛି, କରିଥିଲା, ହେଲା। କେଉଁ ଦେଶରେ? ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ନେକ୍ସଟ, ୱାରସ ଚୁକ୍ତି ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ କେଉଁ ରାଷ୍ଟ୍ରମାନଙ୍କ ଆକ୍ରମଣକୁ ମିଳିତ ଭାବେ ପ୍ରତିରୋଧ କରିବେ ବୋଲି ଘୋଷଣା କରିଥିଲେ? କେଉଁମାନଙ୍କ ଆକ୍ରମଣ? ୟାର ସଠିକ୍ ଆନ୍ସର ହେଇଯିବ ବାହ୍ୟ ଶତ୍ରୁ। ହେଲା, ବାହ୍ୟ ଶତ୍ରୁ। କେଉଁ ରାଷ୍ଟ୍ର ମଧ୍ୟରେ କେଉଁ ରାଷ୍ଟ୍ର ବାଗଦାଦ ଚୁକ୍ତିରେ ଓହରି ଯାଇଥିଲେ? କେଉଁ ରାଷ୍ଟ୍ର ବାଗଦାଦ ଚୁକ୍ତିରେ ଓହରି ଯାଇଥିଲା? କେଉଁଟା? ଇରାକ। ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ୟୁରୋପ ପାଇଁ କେଉଁ ବ୍ୟବସ୍ଥାର କାର୍ଯ୍ୟକ୍ରମ କରିଥିଲେ? କେଉଁ ବ୍ୟବସ୍ଥା ନା ପ୍ରତିରକ୍ଷା ବ୍ୟବସ୍ଥା। ହେଲା, ଲାଷ୍ଟ କ୍ୱେଶ୍ଚିନ୍, କାହା ନେତୃତ୍ୱରେ ଭାରତରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? କାହା ନେତୃତ୍ୱରେ? ଜବାହରଲାଲ ନେହେରୁ ନେତୃତ୍ୱରେ। ନେହେରୁ। ଠିକ୍ ଅଛି। ଲାଷ୍ଟ ୟୁନିଟ୍, ୟୁନିଟ୍ 4, ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ କ'ଣ ସୃଷ୍ଟି ହେଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ନେଇକି କ'ଣ ସୃଷ୍ଟି ହେଇଥିଲା? ତୃତୀୟ ବିଶ୍ୱ। ଜାତୀୟ ସଂହତି ପରିଷଦରେ କିଏ ସଦସ୍ୟ ରହିପାରିବେ? ଜାତୀୟ ସଂହତି ପରିଷଦରେ କିଏ ସଦସ୍ୟ ରହିପାରିବେ? କିଏ? ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଆଉ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ସାମ୍ପ୍ରଦାୟିକତା ବିଭୀଷିକାକୁ ସ୍ଥାୟୀ ଭାବରେ ରୋକାଯାଇପାରିବ ନାହିଁ। ଏଥିପାଇଁ କେଉଁ ଭାବ ସୃଷ୍ଟି ହେବା ଆବଶ୍ୟକ? କେଉଁ ଭାବ? ଜାତୀୟ ସଂହତି ଆଉ ଜାତୀୟତା। ହେଲା, ଜାତୀୟ ସଂହତି ଆଉ ଜାତୀୟତା ଭାବ। କେଉଁ ଧର୍ମ ଭାରତର ଆତ୍ମା ସଦୃଶ? ଭାରତର ଆତ୍ମା ସଦୃଶ କେଉଁ ଧର୍ମ? ଆନ୍ସର ହେଇଯିବ ସନାତନ ଧର୍ମ। ହେଲା, ସନାତନ ଧର୍ମ। କିଏ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରୁଛି? ଜାତୀୟ ସଂହତି ପ୍ରତି ବିପଦ କିଏ ସୃଷ୍ଟି କରୁଛି ନା ଧର୍ମଗତ ଅସମାନତା। ଠିକ୍ ଅଛି, ଧର୍ମଗତ ଅସମାନତା। ତ ଆଜି ଆମେ IA 3 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।